ଶିଶୁ ସରକାର ଶୁଖୁଆ ସରକାର ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେ। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେ। जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଛୋଟିଆ କଥାଟେ, କିନ୍ତୁ ବଡ ମନ୍ତ୍ର। ଏଇଠି କଥା ଉଠୁଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାର ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡିକାଲ ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ ଆଡମିସନ ସରିଗଲା ଜୁନ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ସେ ବର୍ଷ ଦେଲେନି, ଏବେ ଆଡମିସନ ସିଜନ ଆରମ୍ଭ ହେଇଗଲା, ଏବେ ବି ଦବାର ନାଁ ଗନ୍ଧ ଧରୁନାହାନ୍ତି। ଶିଶୁ ସରକାର ଶୁଖୁଆ ସରକାର ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେ। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେ। ତେଣୁ ଶିଖ। ଏସସି ଏସଟି ମାନଙ୍କର ସଂଖ୍ୟା ହଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କୋଉଠି ପିଲା ଆସିବେ? ଯେତେବେଳେ ଏସସି ଏସଟିଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡା ହବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେବା, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡେ? ଏବଂ ଓବିସି ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ, ସିଏ ମଧ୍ୟ ପୋଲିଓ ହେଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଦରକାର 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା, ଆମେ ସମସ୍ତେ ସମର୍ଥନ କରୁଛୁ। ସେ ଅନୁସାରେ ମଧ୍ୟ ବିଧାନସଭା ପାସ୍ ହେଲା, କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଆଦେଶ ଦେଲେ, ବିଧାନସଭା ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁଛୁ, ଯାହାର ସଂଖ୍ୟା ଯେତିକି ତାକୁ ସେତିକି ଦିଅ। ଏସସି ଏସଟି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନଦେଲେ ଚାକିରି କ୍ଷେତ୍ରରେ ପିଲା ଆସିବ କୋଉଠି? ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦବ, ଚାକିରି କ୍ଷେତ୍ରରେ ଖୋଜିଲେ ମିଳିବ କୋଉଠି? ତେଣୁ जिसकी जितना हिस्सेदारी उसकी उतनी भागीदारी। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ନହେଲେ କଣ ହବ? ବିଧାନସଭା ଭିତରେ ଲଢେଇ ହବ, ବିଧାନସଭା ବାହାରେ ଲଢେଇ ହବ, ପିଏନଜି ଛକରେ ଲଢେଇ ହବ, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢେଇ ହବ, ନୂଆପଡାରୁ ନୟାଗଡ଼ ଯାଏ ଲଢେଇ ହବ, ବାଲେଶ୍ୱରରୁ ବରଗଡ଼ ଯାଏ ଲଢେଇ ହବ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି ଯାଏ ଲଢେଇ ହବ, ପଲ୍ଲୀଠୁ ସହର ଯାଏ ଲଢେଇ ହବ, ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଲଢେଇ ହବ।
ଆଉ ଗୋଟେ ପ୍ରସଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।